କଟକ ଭୁବନେଶ୍ୱରର ଯୁଗ୍ମ ନଗରୀ ଗଣେଶ ପୂଜା କମିଟି ପକ୍ଷରୁ କଟକର ଉପର ବାଲିଯାତ୍ରା ପଡ଼ିଆଠାରେ ଅନୁଷ୍ଠିତ ହେଉଥିବା 32ତମ ଗଣେଶ ମହୋତ୍ସବର ଆଜି ନବମ ଦିବସ। ଆଜିର ନବମ ଦିବସର ସଭାରେ ଓଡ଼ିଶାର ପୂର୍ବତନ ଶିଳ୍ପ ଓ ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି, ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ ମୁଖ୍ୟ ବକ୍ତା, ଶିକ୍ଷାବିତ୍ ପ୍ରଫେସର ଗୋପୀନାଥ ପଣ୍ଡା ସମ୍ମାନିତ ଅତିଥି ଓ ଶ୍ରୀଯୁକ୍ତ ବିଷ୍ଣୁଚରଣ ବାରିକ ଓ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଲଲାଟେନ୍ଦୁ ବଡ଼ୁ। ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ଭିକି ଚକ୍ରବର୍ତ୍ତୀ ଗଣେଶ ମହୋତ୍ସବ ବିଷୟରେ ବିଭିନ୍ନ ପ୍ରକାର ସୂଚନା ପ୍ରଦାନ କରିଥିଲେ। ଶ୍ରୀମତୀ ପ୍ରିୟମ୍ବଦା ନାୟକ ଗଣେଶ ମହୋତ୍ସବର ଇତିବୃତ୍ତି ବିଷୟରେ ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ କ୍ଷୀରୋଦ କୁମାର ରାଉତ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ସରୋଜ ସିଂ ସଭାପତିତ୍ୱ କରିଥିଲେ। ପରିଶେଷରେ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ଜେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରତିଦିନ ପରି ଆଜି ମଧ୍ୟ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହିତ ବିଭିନ୍ନ କୃତି ବ୍ୟକ୍ତି ବିଶେଷଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ମହୋତ୍ସବ ପଡ଼ିଆଠାରେ ପଡ଼ିଥିବା ବିଭିନ୍ନ ପ୍ରକାର ଷ୍ଟଲର ଦୋକାନମାନଙ୍କରେ ସବୁଦିନ ଭଳି ଆଜି ମଧ୍ୟ ଭିଡ଼ ଲାଗିଥିବାର ଦେଖାଯାଇଥିଲା। ଏହି ଗଣେଶ ମହୋତ୍ସବ ଆସନ୍ତା 10 ତାରିଖ ଦିନ ଉଦଯାପନ ହେବାର କାର୍ଯ୍ୟକ୍ରମ ରହିଛି। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।
ଅନୁଷ୍ଠାନ ଚାଲିଛି 32 ବର୍ଷ ଧରି। 32 ବର୍ଷରେ ପଦାର୍ପଣ କରୁଛି ଏ ଯେଉଁ ଅନୁଷ୍ଠାନ ଏବଂ ଯେପରି ଭାବରେ ଆରମ୍ଭ ହୋଇଥିଲା, ଆଜି ଗୋଟେ ବିରାଟ ସେ ଅନୁଷ୍ଠାନରେ ପରିଣତ ହେଇଛି। ଏବଂ ଏ ଯୁଗ୍ମନଗରୀର ଇଏ ଗୋଟେ ଯେଉଁ ଗଣେଶ ପୂଜନ ପାଇଁ ଯେପରି ଭାବରେ ଗଣେଶ ଅଗ୍ରପୂଜ୍ୟ ଗଣେଶଙ୍କର ପୂଜା କରିବା ସଙ୍ଗେ ସଙ୍ଗେ ଯେପରି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ମଧ୍ୟ କରାଯାଉଛି, ରକ୍ତଦାନ ଶିବିର ବି ଅନୁଷ୍ଠାନ କରାଯାଉଛି ଏବଂ ଅନ୍ୟାନ୍ୟ ସମସ୍ତ ସାମାଜିକ କାର୍ଯ୍ୟକ୍ରମ ସହିତ ମଧ୍ୟ ଏ ଅନୁଷ୍ଠାନ ଜଡ଼ିତ। ତେଣୁ ଆଜି ମୁଁ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଯେପରି ଭାବରେ ଏ ଅନୁଷ୍ଠାନ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରାର ଉପର ପଡ଼ିଆ, ଆଗେ ଏଇଠି ହେଉଥିଲା ବାଲିଯାତ୍ରା, ବର୍ତ୍ତମାନ ଏଇଠି ଯେପରି ଭାବରେ ଗଣେଶ ଆମର ମହୋତ୍ସବ ଚାଲିଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଯେପରି ଭାବରେ ପିଲାମାନେ ତାଙ୍କର ସମସ୍ତ ସାଂସ୍କୃତିକ ପ୍ରତିଭାକୁ, ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା, ଲୁକାୟିତ ପ୍ରତିଭା, ସେ ପ୍ରତିଭାକୁ ସାମ୍ନାକୁ ଆଣିବା ପାଇଁ।
ଦିନ କ'ଣ କହିବେ ସଭାପତି ହିସାବରେ?
ମୁଁ ଗଣେଶ ମହୋତ୍ସବ ଯୁଗ୍ମନଗରୀ ଗଣେଶ ପୂଜା କମିଟିର ସଭାପତି ସଦସ୍ୟ। ଆମର ଏଇଟା ନବମ ଦିବସ, ଆଉ 6 ଦିନ ଚାଲିବ। ଆମେ 15 ଦିନ ଏ କାର୍ଯ୍ୟକ୍ରମ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହାର ମୂଳ ଲକ୍ଷ୍ୟ ହେଉଛି କଟକ ସହରର ଯୁବକମାନଙ୍କୁ ଏକାଠି କରିବା। କଟକ ସହରର ଯେଉଁ 2000 ଗଣେଶ ଅଛି, ସେ ଗଣେଶ କ୍ଲବକୁ ଆମେ ଦୀର୍ଘ ବର୍ଷ ଧରି ଚେଷ୍ଟା କରୁଛୁ ଏବଂ ତାଙ୍କ ଭିତରେ ଏକତା ସୃଷ୍ଟି କରିବା ପାଇଁ ପ୍ରୟାସ ଜାରି ଅଛି। ଆଗାମୀ ଦିନରେ ଯଦି ଠିକ୍ ଭାବରେ ସବୁ ଏକାଠି ହେବେ ଗଣେଶ କ୍ଲବ ଗୁଡ଼ିକ, ତାହେଲେ ଭବିଷ୍ୟତରେ ଇଏ ବାଲିଯାତ୍ରା ତଳ ପଡ଼ିଆକୁ ଯିବ ଏବଂ ବାଲିଯାତ୍ରାକୁ ବି ମଧ୍ୟ ଟପିବା ପାଇଁ ମୁଁ ଅନୁମାନ କରୁଛି। କାରଣ ବାଲିଯାତ୍ରା କାର୍ଯ୍ୟକ୍ରମ କରନ୍ତି ସରକାରୀ ସ୍ତରରେ ଏବଂ ସିଏ ବ୍ୟବସାୟୀ ଭଳି।